ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ପଣା ସଂକ୍ରାନ୍ତି ଅବସରରେ ଆମେ ଦେଖୁଛନ୍ତି ଯେ ଯେହେତୁ 2 ବର୍ଷ ପରେ ଏ ଉତ୍ସବ ପାଳନ କରିବାର ସୁଯୋଗ ରହିଛି, ତେଣୁ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ପୁରୀରେ ଆପଣ କ'ଣ ଚିତ୍ର ଦେଖୁଛନ୍ତି? ଆମେ ଜାଗା ଆଖଡ଼ାର ଚିତ୍ର କିଛି ସମୟ ପୂର୍ବରୁ ଦେଖୁଥିଲେ। ତେଣୁ ସମସ୍ତଙ୍କ ମନରେ ସେ ଖୁସି ଆନନ୍ଦ ରହିଛି ଏବଂ ନୀତିକାନ୍ତିକୁ ନେଇକି କ'ଣ କହିବେ? ଶ୍ରଦ୍ଧାଳୁଙ୍କ ମନରେ ଆଜି କେତେ ଖୁସି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିହାତି ପକ୍ଷେ ଶ୍ରୀକ୍ଷେତ୍ରରେ ଆଜିର ପଣା ସଂକ୍ରାନ୍ତି ଦିବସରେ ଏବଂ ଓଡ଼ିଆ ନବବର୍ଷ ଅବସରରେ ବେଶ ଧୁମଧାମରେ ପାଳନ କରାଯାଉଛି। ଏବଂ ଆଜି ସକାଳୁ ସକାଳୁ ବିଭିନ୍ନ ଜାଗା ଆଖଡ଼ାମାନଙ୍କର ମଧ୍ୟ ଦୃଶ୍ୟ ଆମେ ଦେଖାଉଥିଲୁ ଯେ ମଲ୍ଲଯୁଦ୍ଧ, କୁସ୍ତି ଯୁଦ୍ଧ, ତା ସହିତ ପଣା ଭୋଗ ଏବଂ ଛତୁଆ ଭୋଗ, ଇଏ ଗୋଟେ ନିଆରା ପରମ୍ପରା ବର୍ତ୍ତମାନ ଆଜି ସକାଳୁ ସକାଳୁ ରହିଛି। ଏବଂ ଏଇ ଯେଉଁ ପରମ୍ପରା ଏବଂ ବିଧି ଅନୁସାରେ ଅନୁଷ୍ଠିତ ହେଉଛି। ଏବଂ ଆମେ ବର୍ତ୍ତମାନ ଅଛୁ ଦକ୍ଷିଣ ଦ୍ୱାର, ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ, ମହାବୀରଙ୍କ ନିକଟରେ। ଏବଂ ମୁଁ ମୋ ସହଯୋଗୀ ଭିଡ଼ିଓ ଏସ୍ ପି ଅନିଲ ଲାଉଙ୍କ ବି ସିଧାସଳଖ ଚିତ୍ର ଦେଖାଇବେ। ଭକ୍ତଙ୍କ ଗହଳି ଆପଣ ଦେଖିପାରୁଥିବେ, ଏକ ପ୍ରକାର ଲାଗି ରହିଛି। ଏବଂ ଆଜି ମହାବୀରଙ୍କର ନାଗା ବେଶରେ ସୁସଜ୍ଜିତ ହେବେ। ଏବଂ ଆଜି ଯେହେତୁ ବିଶେଷ ଦିବସ, ତେଣୁ ବିଶେଷ ଦିନରେ ବିଶେଷ ଭାବରେ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ଏବଂ ଭକ୍ତମାନେ ମଧ୍ୟ ଏଠାରେ ଏକତ୍ରିତ ହୋଇଛନ୍ତି, ଦୀପଦାନ କରୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ବିଶେଷ ଭାବରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜି ପଣା ସଂକ୍ରାନ୍ତି ଏବଂ ଆଜି ଗୋଟେ ବିଶେଷ ଦିନ ଏବଂ ଓଡ଼ିଆ ନବବର୍ଷ ମଧ୍ୟ ବୋଲି ପରିଗଣିତ କରାଯାଇଥାଏ, କିଭଳି ଅନୁଭବ କରୁଛନ୍ତି?
ଆଜ୍ଞା, ପ୍ରଥମେ ଆମେ ମହାବିଷୁବ ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ତାପରେ ଆଜି ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଆଜି ଗୋଟେ ମହା ଆନନ୍ଦର ଦିନ, ମହାବୀରଙ୍କର ଜନ୍ମଦିନ ଆଜି। ସେଇଟା ଓଡ଼ିଶାରେ ତଥା ପୁରୀରେ ବହୁତ ଭଲ ଭାବରେ ପାଳନ କରାଯାଏ ଏବଂ ଆମେ ସେଥିପାଇଁ ବହୁତ ଖୁସି। ଏବଂ ଆପଣ ଦେଖୁଥିବେ ଏଠି କେତେ ଭକ୍ତମାନେ ଏଠି ଉପସ୍ଥିତ ମଧ୍ୟ ଅଛନ୍ତି। ତେଣୁ ସମସ୍ତେ ମହାବୀରଙ୍କ ପାଖରେ ଆଜି ତାଙ୍କର ସମସ୍ତଙ୍କର ପ୍ରାର୍ଥନା କରୁଛନ୍ତି ଏବଂ ଆମର ସମସ୍ତ ପରିବାର, ସମସ୍ତ ଓଡ଼ିଶାବାସୀ ତଥା ପୃଥିବୀ ସମସ୍ତେ ଭଲରେ ରୁହନ୍ତୁ, ଆଜି ଦିନରେ ଏତିକି ପ୍ରାର୍ଥନା।
ନିହାତି ପକ୍ଷେ ସମସ୍ତଙ୍କର ମଙ୍ଗଳ କାମନା ମଧ୍ୟ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ସେଥିପାଇଁ ଏଠାରେ ବିଶେଷ ପୂଜା ଅର୍ଚ୍ଚନା ମଧ୍ୟ କରୁଥିବାର ଲକ୍ଷ୍ୟ ଦେଖାଯାଇଛି ଏବଂ ଦୀପଦାନ କରାଯାଉଥିବା ମଧ୍ୟ ବିଶେଷ ଭାବରେ ଆପଣ ଦେଖିପାରୁଥିବେ। ଏବଂ ଆଜିର ଦିବସରେ ବିଶେଷତଃ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ପରମ୍ପରା ଏବଂ ରୀତିନୀତି ଅନୁଷ୍ଠିତ ହୋଇଥାଏ। ଆଜି ସକାଳ ଧୂପ ନୀତି ସରିବା ପରେ ଶ୍ରୀକ୍ଷେତ୍ରରେ ଥିବା ଯେଉଁ ମହାବୀରମାନେ ରହିଛନ୍ତି, ସମସ୍ତଙ୍କ ନିକଟକୁ ଆଜ୍ଞାମାଳ ମଧ୍ୟ ବିଜେ କରାଯାଇଥାଏ। ଏବଂ ଏହି ଆଜ୍ଞାମାଳ ପାଇବା ପରେ ସେଠାରେ ମଧ୍ୟ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ମଧ୍ୟ କରାଯିବାର ବିଧି ପରମ୍ପରା ରହିଛି। ଏବଂ ମହାବିଷୁବ ସଂକ୍ରାନ୍ତି ଘରେ ଘରେ ମଧ୍ୟ ଆଜି ସମସ୍ତେ ପୂଜା ଅର୍ଚ୍ଚନା କରିଥାନ୍ତି। ଜାଗା ଆଖଡ଼ା ସମେତ ବିଭିନ୍ନ ଜାଗାରେ ମଧ୍ୟ ଏ ରୀତିନୀତି ଅନୁସାରେ ଏଠାରେ ପୂଜା ଅର୍ଚ୍ଚନାର ବିଧି ଏବଂ ଦେଖାଯାଇଥାଏ। ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ଆଜି ଦିବସକୁ ଅତ୍ୟନ୍ତ ଉତ୍ସାହ ଆନନ୍ଦର ସହିତ ପାଳନ କରୁଥିବାର ଆପଣ ପରିଲକ୍ଷିତ ଦେଖୁଛନ୍ତି। ଏବଂ ପୂର୍ବରୁ କରୋନା ସମୟରେ ଏତେଟା ଗହଳି ଚହଳି ଲାଗିନଥିଲା, କିନ୍ତୁ ଓଡ଼ିଆ ନବବର୍ଷକୁ ସମସ୍ତେ ଉତ୍ସାହ ସହିତ ପାଳନ କରୁଛନ୍ତି। ଏବଂ ଦୀପଦାନର ଦୃଶ୍ୟ ମଧ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଏବଂ ଆମେ ନିହାତି ପକ୍ଷେ ପ୍ରତିକ୍ରିୟା ନେବା। ଆଜି ଦିବସକୁ ଆପଣ କିଭଳି ଭାବେ ପାଳୁଛନ୍ତି ଏବଂ ଆଜି କ'ଣ କହିବେ?
ଏ ସାଡ଼େ କୁହନ୍ତୁ।
ଆଜ୍ଞା, ନିହାତି ପକ୍ଷେ କ'ଣ କହିବେ?
ଆଜି ହନୁମାନଙ୍କ ଜୟନ୍ତୀ, ହନୁମାନ ଜୟନ୍ତୀ। ଯେହେତୁ ଆମର ଓଡ଼ିଆ ପରମ୍ପରାରେ ଆଜି ନୂଆ ବର୍ଷ ବୋଲି କୁହାଯାଏ। ଆମେ ସବୁ ଜେଗା ଆଖେଡ଼ା ମହାବୀରଙ୍କୁ ପୂଜା କରୁ, ସମସ୍ତେ ଯାଇକି ସେଠି ଏକଜୁଟ ହଉ। ଆମ ସାହି ମେଳ ଫେଳ ବି ବାହାରେ। ଆଜି ଗୋଟେ ଜିନିଷ, ସମସ୍ତେ ଏକାଠି ହେଇ ପଣା ଭୋଗ ହୁଏ ପ୍ରଭୁଙ୍କ ପାଖରେ, ଛତୁଆ ଭୋଗ ହୁଏ। ଆମେ ସମସ୍ତେ ଗୋଟେ ମାନେ ମଉଜ ଦିନ ଆଜି ଆମ ସମସ୍ତଙ୍କର, ଭାରି ଖୁସିର ଦିନ, ଏତିକି।
ନୂଆ ବର୍ଷକୁ ଗୋଟେ ମଉଜ ଏବଂ ଭିନ୍ନ ଆକାରରେ ପାଳନ କରିଥାନ୍ତି ଏବଂ ପରମ୍ପରା ଅନୁସାରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଉଥିବା ବର୍ତ୍ତମାନ ଲକ୍ଷ୍ୟ କରାଯାଉଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଏ ପାର୍ବଣକୁ କେହି ବି ଫିକା ଯିବାକୁ ଦେବେ ନାହିଁ, କାହିଁକି ନା ବେଶ ଆନନ୍ଦ ଉତ୍ସାହର ସହିତ ପାଳନ କରିବା ପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଗୋଟିଏ ପ୍ରକାର ସରିଛି ବୋଲି ଆମେ କହିପାରିବା। କାହିଁକିନା ସମସ୍ତେ ଚାହାନ୍ତି ଦୀର୍ଘ 2 ବର୍ଷରେ ଯେଉଁ କଟକଣା ରହିଥିଲା, ଯେହେତୁ କୋହଳ ହୋଇଛି, ତାକୁ ବେଶ ଆନନ୍ଦ ଉଲ୍ଲାସର ସହିତ ଧୁମଧାମରେ ପାଳନ କରିବା ପାଇଁ। ଏବଂ ପଣା ସଂକ୍ରାନ୍ତିର ଅବସରରେ ବା ଏ ହନୁମାନ ଜୟନ୍ତୀ ଯେହେତୁ ରହୁଛି, ଆପଣ ଦେଖୁଥିଲେ କିଭଳି ପୁରୀରୁ ସିଧାସଳଖ ଚିତ୍ର ଦେଖାଉଥିଲେ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଥିଲେ।